ଏଇଟା ଭଲ ଅଛି ନା ଏଇଟା?
ମତେ ଏଇଟା।
ଏଇଟା।
ହୁଁ।
ତ ଦୁଗୁ ଏଠି ଚକୋଲେଟ୍ ଦେଖାଉଥିଲେ, କେଉଁଟା ଭଲ ଲାଗୁଛି ଶୁଣିପାରୁଥିବେ, ଆଉ କେଉଁଟା ଖାଇବୁ କହ, ଏମିତି କହୁଥିଲେ। ତ ସେଇ ଭିତରୁ ମୁଁ ତାଙ୍କୁ କହୁଥିଲି, ଆଉ କହିଲି ଦେଖିବା କେତେ ମାନେ ଛୋଟ ବଟଲ୍ ଭିତରେ ଚକୋଲେଟ୍ ଥିଲା। ତ ମୁଁ କହିଲି ଏଇଟା ବହୁତ ବଢ଼ିଆ ଲାଗୁଛି, ଏଇଟା ଖାଇବା। ଏମିତି ହିଁ ଚାଲିଥିଲା କଥାବାର୍ତ୍ତା। ସେ କହିଲା ଏଇଟା ଖା, ବହୁତ ଭଲ ଲାଗିବ। ତ ଏମିତି ହିଁ କହୁଥିଲେ। ତ ଏଇଠି ମୁଁ ଭିଡ଼ିଓ କରିଛି। ଆଉ ସେ ମାନେ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ର ବ୍ଲଗ୍, ବହୁତ ଦିନ ପରେ ମାନେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଦୁଗୁ ସହିତ ଏଠି ବହୁତ ମାନେ କଥାବାର୍ତ୍ତା ଟିକେ ମଜା ହେଇଗଲା। ତାପରେ ସେପଟେ କ'ଣ ମାନେ ପ୍ରିପାରେସନ୍ ଚାଲିଛି ଟିକେ ଦେଖିନେବା। ଆଉ ବହୁତ ସାରା ମାଛ ଆଜି ଆସିଛି ସକାଳୁ ସକାଳୁ। ତ ଦୁଇ ପ୍ରକାର କରାହେବ, ଗୋଟେ କର୍ଣ୍ଣଫ୍ଲୋର୍ ଗୋଳା ହେଇକି ଭଜା ହେବ, ରସୁଣ ଫସୁଣ ଛେଚା ହେଇକିନା ଏଠି ରଖାହେଇଛି, ମାନେ ଏବେ ଖାଇବା ପାଇଁ, ମାନେ ଜଷ୍ଟ ବ୍ରେକଫାଷ୍ଟ। ବାକି ଏତିକି ସବୁ ଅଛି ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ବାକି ଯେତିକି ବଳିବ ପୁଣି ଫ୍ରିଜରେ ଷ୍ଟୋର୍ କରାହେଇଯିବ। ତ ଏମିତି ହିଁ। ତ ଚାଲନ୍ତୁ, କୁନି ଦିଦି ସେପଟେ ମାଛ ଭାଜୁଛନ୍ତି, ତେଲ ପୁରା ଗରମ ହେଇଗଲାଣି। ଆଉ ଆମେ ଟିଫିନରେ ରୁଟି ସହିତ କର୍ଣ୍ଣଫ୍ଲୋର୍ ଦିଆ ମାଛ ଭଜା ଖାଇବୁ, ତ ସେଇଟା ପ୍ରିପାରେସନ୍ ଚାଲିଥିଲା। ଆଉ ସେଇଟା ବହୁତ ଭଲ ମଧ୍ୟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତାର ରେସିପି ତ ସେୟାର କରିପାରିଲିନି, ବଟ୍ ହାଲକା ଫୁଲକା ଯେତିକି ହେଲା ଗୋଟେ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ। ଆଉ ଦୁଗୁ ତାଙ୍କର ଏଠି ବସିକି ମାନେ ବସିକି କଥା ହେଉଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି। ଆଉ ସେଇ ଚକୋଲେଟ୍ ବିଷୟରେ ହିଁ ଚାଲିଥିଲା। ଆକ୍ଚୁଆଲି ବହୁତ ହି ଭଲ ଲାଗୁଥିଲା। ଆଉ ମାଛକୁ ଏଠି ଭଲସେ ପୁରା ଭଜା ହେଇଗଲାଣି। ଆମର ବ୍ରେକଫାଷ୍ଟ ସରିଗଲାଣି, ଲଞ୍ଚ ପାଇଁ ଏଠି ପ୍ରିପାରେସନ୍ ଚାଲିଥିଲା। ଆଉ ଏଠି ସମସ୍ତେ ବସି କଥାବାର୍ତ୍ତା ହେଉଥିଲୁ। ତ କିଛି ନାହିଁ ଯେ ବ୍ଲଗ୍ ଗୋଟେ ଛୋଟ ମିନି ବ୍ଲଗ୍ ଟାଇପ୍ର ଅଛି। ଆପଣ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ବହୁତ କମ୍ ଟାଇମ୍ରେ ହିଁ ବ୍ଲଗ୍ଟା ମୁଁ ଦେଇଛି। ଆଉ କ'ଣ କେମିତି ହେଉଛି ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।